ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍, ଏ ତିନୋଟି ପ୍ରମୁଖ ଦାବିରେ ଆଜି ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶା ବନ୍ଦ ଡାକରା ଦେଇଛି ଓ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଛକମାନଙ୍କରେ ନବନିର୍ମାଣ କୃଷକ ସଂଗଠନର ଚାଷୀ ଓ ଛାତ୍ର ସଂଗଠନର ପିଲାମାନେ ରାସ୍ତାରୋକ କରିଛନ୍ତି, ପିକେଟିଂ କରୁଛନ୍ତି ଓ ବସ୍କୁ ମଧ୍ୟ ଅଟକେଇଛନ୍ତି ଓ ସେମାନେ ଲୋକମାନଙ୍କୁ ମଧ୍ୟ ଅଟକାଉଛନ୍ତି। ଯେହେତୁ ତାଙ୍କର ତିନୋଟି ପ୍ରମୁଖ ଦାବି ପାଇଁ ସେମାନେ ଦୀର୍ଘ ଦିନ ହେବ ସରକାରଙ୍କ ସହିତ ଲଢ଼ି ଆସୁଛନ୍ତି ଓ ଏ ତିନୋଟି ଦାବି ନେଇକି ସେମାନେ ଆଜି ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଓ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ସେମାନେ ରାସ୍ତା ଉପରେ ପିକେଟିଂ କରୁଛନ୍ତି ଓ ଶାନ୍ତି ଶୃଙ୍ଖଳାର ସହ ସେମାନେ ଆଜିର ଏହି ପିକେଟିଂ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଓ ଲୋକମାନଙ୍କୁ ବୁଝାଉଛନ୍ତି କିଭଳି ଭାବେ ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଯଦି ଚାଷୀର ଦାବି ପୂରଣ ହୋଇପାରୁନି, ତାହେଲେ ଏ ସରକାର ରହିବା ଉଚିତ ନୁହେଁ, ଏଭଳି ଅଭିଯୋଗ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ ଚାଷୀମାନେ। ଆସନ୍ତୁ ଆମେ କଥା ହେବା। ଆଚ୍ଛା, ଯୋଉ ପ୍ରମୁଖ ଦାବି ରହିଛି, ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛ, କିଛି ପ୍ରଭାବ ପଡୁନି, ପୂରଣ ହଉନି, ଆଜିର ଏଇ ବନ୍ଦ ଡାକରା କେତେ ସଫଳ ହେବ, ପ୍ରଭାବିତ କରିବ ସରକାରଙ୍କୁ ଲାଗୁଛି?
ଦେଖନ୍ତୁ, ଆଜି ଆମେ ବନ୍ଦ ଡାକରା ଦେବା ପୂର୍ବରୁ ପୋଲିସ ରାତି ଅଧିଆ ସବୁ ଚାଷୀ ଯୁବ ନେତାମାନେ ତାଙ୍କ ଘରୁ ଉଠେଇ ଦେଇଛି। କାଲିଠୁ ଆମକୁ ଏପର୍ଯ୍ୟନ୍ତ ଯାଏଁ ବାର ବାର ଫୋନ କରିକି, ଏ ଦେଖନ୍ତୁ, ଏଠି ଆମର ଯେଉଁ ଅଛି ଆର୍ଟିକଲ 19, ଆମର ଏଟା କହିବା ଅଧିକାର ଯେ ଅଛି, ଆମକୁ ବନ୍ଦ କରୁଛନ୍ତି। ଯେଥିରେ ଚାଷୀ ତା ଅଧିକାର ପାଇଁ ଆସୁଛି ରାଜରାସ୍ତା, ତାକୁ ବନ୍ଦ କରିକି 144 ଧାରା ଲାଗୁଛନ୍ତି। ଯୋଉ ଜାଗାରେ ଆଜି ବିଜେଡି, କଂଗ୍ରେସ, ବିଜେପି ସମସ୍ତ ସମାବେଶ କରୁଛନ୍ତି। ଯିଏ ଚାଷୀ, ଯିଏ ଦେଶ ଅନ୍ନଦାତା, ଯିଏ ଭୋଟ ଦିଏ, ଯିଏ ଭାତ ଦିଏ, ଯାହା ଭାତରେ ଆଜି ଏ ସମାଜ ଠିଆ ହଉଛି, ଯାହା ଭୋଟ ଆଜି ସରକାର ଠିଆ ହଉଛି, ତାକୁ ତମେ ତା ଅଧିକାର ପାଇଁ ପୁରିବା ପାଇଁ ଦଉନ। ଏଇ ପ୍ରସଙ୍ଗରେ ଆଜି ଆମେ ଠିଆ ହେଇଛୁ, ଚେତାବନୀ ଦଉଛୁ, ଏ ରାଜ୍ୟ ସରକାର ଯେ ଚାଷୀଙ୍କ ପ୍ରତି ଏ ଦମନ ଚଢିବା ପୋଲିସ ମାଧ୍ୟମରେ, ଆଗାମୀ ଦିନରେ ଗାଁ ଗଣ୍ଡା ତ ପଶି ପାରିବ ନାହିଁ, ତା ସହିତ ତମ ଭୋଟ ବାସ ବସିବେ ନାହିଁ। ଲାଠି ଖାଇବୁ, ଗୁଡି ଖାଇବୁ, କିନ୍ତୁ ଚାଷୀଙ୍କ ପାର ଯୋଉ ଲଢେଇ ଚାଲିଛି, ବାର ବାର ଜେଲ ଯିବା ପାଇଁ ଆଜି ଚାଷୀଙ୍କ ସହ ଯୁବକମାନେ ସବୁ ଠିଆ ହେଇଛନ୍ତି।
ପ୍ରଭାବ ଦେଖିବାକୁ ମିଳୁନାହିଁ, ଅନେକ ଜାଗାରେ ତମର ଲୋକ ନାହାନ୍ତି, ଏତେ ପ୍ରଭାବ ଦେଖିବାକୁ ମିଳୁନାହିଁ, ଗାଡି ମଟର ମଧ୍ୟ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି।
ଦେଖନ୍ତୁ, ଆମେ ଯୋଉଠି କଲୁ, ବାଣୀ ବାହାରେ କରିବା ଥିଲା, ଆମେ ଯିବା ପୂର୍ବରୁ ସେଠି ଦେଖନ୍ତୁ ଡିସିପି ନେଇ ଠିଆ ହେଇକି ସେଠି ଫୋର୍ସ ନେଇ ଠିଆ ହେଇଛନ୍ତି। ସତ୍ୟନଗର କଲୁ, ସେଠି କଲା କରିବା ସମୟରେ ପୋଲିସ ସେ ଠିଆ ହେଇକି ଯିଏ ନେତୃତ୍ୱ ନେଉଛନ୍ତି ତାକୁ ନେଇ ଯାଉଛନ୍ତି। ଏଠି ମଧ୍ୟ କରୁଥିବା ସମୟରେ ଏଠି ଆସି ପୋଲିସ ଏଠି ଯେତେ ଗୋଡ଼େଇ ଥିବା ସମୟରେ କିନ୍ତୁ ପିଲାମାନେ ରାଜରାସ୍ତାରେ ଶୋଇଛନ୍ତି। ଆମେ ନିଆଁ ନ ଜଡ଼େଇକି ପିସଫୁଲ ଆନ୍ଦୋଳନ କରୁଛୁ। ପୋଲିସ ଗୋଟେ କଥା କହୁଛୁ, ଏ ଆନ୍ଦୋଳନରେ ଆପଣ ସବୁ ସହଯୋଗ କରନ୍ତୁ। ଯଦି ଆପଣ ନ ସହଯୋଗ କରିବେ, ଆଗାମୀ ଦିନରେ ଏ ସରକାର, ପୋଲିସ ୟାଙ୍କ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହବ। ଏମାନେ ଜାଣିବେ କିଏ ଚାଷୀ ଆଉ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଏ କୃଷକ ସଂଗଠନ କଣ ବଳ ଅଛି। ଆମେ ଗୋଟିଏ କଥା ଏଇ ଟିଭି ମାଧ୍ୟମରେ କହିଦେଉଛୁ, ଆଗାମୀ ଦିନରେ ସରକାର ଜେଲ ନିର୍ମାଣ କରନ୍ତୁ। ଜେଲ ଯିବା ପାଇଁ ହଜାର ହଜାର ଚାଷୀ, ଯୁବକ, ମା ମାଉସୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯଦି ସେ ଚାଷୀଙ୍କର ଯୋଉ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ କଥା ଯଦି ନ ଶୁଣିବେ, ଯୋଉ ଚାଷୀଙ୍କର ଯୋଉ ଧାନ କୁଣାଲ ଅଛି ଯଦି 29 30 ନ କରିବେ, ଯଦି ଚାଷୀଙ୍କର ଯଦି ପେନସନ ଡିକ୍ଲାର ନ କରିବେ, ନିଶ୍ଚିତ ଲଢ଼େଇ ଜୋରସୋର ହବ। ଏ କାଡ଼ିଆ କରିକି ଗାଁ ଗଣ୍ଡାରେ ଭୋଟ ପ୍ରଚାର କରୁଛନ୍ତି। ଚାଷୀଙ୍କ ପଇସାକୁ ନେଇକି ସେମାନେ ଦେଉଛନ୍ତି। ଏ କହୁଛନ୍ତି କାଡ଼ିଆ କରୁଛୁ, ଏସବୁ ସୁଦ ମିଛ କଥା। ଚାଷୀଙ୍କ
ନିଶ୍ଚିତ ଭାବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ, ଯାହା ସେମାନେ କହୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାସ୍ତାର ଚିତ୍ର, ସମସ୍ତେ ଏକାଠି ଛିଡ଼ା ହେଇଛନ୍ତି ରାସ୍ତା ଉପରେ ଓ ବିଶେଷ କରି କମିଶନରେଟ ପୋଲିସ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଓ ପ୍ରତି ଛକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତୀକ୍ଷ୍ଣ ନଜର ରଖିଛି ପୋଲିସ ନବନିର୍ମାଣ କୃଷକ ସଂଗଠନର କର୍ମୀମାନଙ୍କ ଉପରେ କି ସେମାନେ ଯଦି କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରନ୍ତି, ତାହେଲେ ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ସେମାନେ ଶୋଇଛନ୍ତି ଓ ପିକେଟିଂ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ କଣ କହିବ, ରାସ୍ତା ଉପରେ ଶୋଇଛ, କେତେ ପ୍ରଭାବ ପକେଇବ ଆଜିର ଏ ଆନ୍ଦୋଳନ?
ଆମର ପ୍ରଭାବ ଆନ୍ଦୋଳନ ହେଇକି ଯେ ଆମର ରାଜ୍ୟ ସରକାର ଏ କୃଷକ ଯେ କି ଦେଶର ଅନ୍ନଦାତା, ତାଙ୍କ ପାଇଁ ଆଜିକା ଡେଟ୍ରେ କୃଷକମାନଙ୍କୁ ଏତେ ନିନ୍ଦନୀୟ କ'ଣ ପାଇଁ କରୁଛନ୍ତି? ରାଜଧାନୀ କ'ଣ ପାଇଁ ମନା କରୁଛନ୍ତି କୃଷକଙ୍କୁ? ଯେପର୍ଯ୍ୟନ୍ତ କୃଷକଙ୍କର କୌଣସି ପ୍ରଭାବ କିଛି ଉଚିତ ମୂଲ୍ୟ ନ ପାଇଛନ୍ତି କିମ୍ବା ପ୍ରାଇସ୍ ପ୍ରେଷ୍ଟିଜ ପେନସନ ନ ପାଇଛନ୍ତି, ଏମିତି ଯୁବ ଛାତ୍ରମାନେ ଏମିତି କୃଷକମାନଙ୍କ ପାଇଁ ଏମିତି ରାସ୍ତା ରୋକ କରିବେ, ଆଗାମୀ ଦିନରେ ନିଆଁ ଜାଳିବେ ଆଉ ଆନ୍ଦୋଳନ ବହୁତ ଜୋର ଚାଲିବ।
ନିହାତି ଏବେ ଆଗାମୀ ଦିନ ନିଆଁ ଜାଳିବେ, ଆନ୍ଦୋଳନକୁ ଜୋରଦାର କରିବେ ସେମାନେ। ପ୍ରତିବାଦ ସ୍ୱରୂପ ରାସ୍ତା ଉପରେ ମଧ୍ୟ ଶୋଇପଡ଼ିଛନ୍ତି। ଆଉ ପ୍ରତିକ୍ରିୟା ନେବା, ରାସ୍ତା ଉପରେ ଶୋଇଲେ ସବୁ ସମସ୍ୟାର ସମାଧାନ ହେଇଯିବ ଲାଗୁଛି?
ଆମେ ଯେତେବେଳେ ବି ଯୁବ ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଛି, ସରକାର ଡରିକି ତାକୁ ଦମନ ଲୀଳା ଚଳାଇଛନ୍ତି। ପ୍ରତ୍ୟେକ ଜିଲ୍ଲା ଗାଁ ଗାଁରୁ ଯୋଉଠି ବି ଏକଜୁଟ ହେବା ପାଇଁ ଚେଷ୍ଟା କରିଛନ୍ତି, ସରକାର ପୋଲିସ ଲଗେଇକି ତାକୁ କ'ଣ ପାଇଁ ଗିରଫଦାରୀ କରୁଛନ୍ତି? ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଆଜି ପୁରା ରାଜ୍ୟ ସ୍ତରରେ ଡାକରା ଦେଇଛି। ସବୁଠି ବନ୍ଦ ଡାକରା ଦିଆଯାଉଛି। ଆମେ ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ଆମ ଦାବି ସରକାର ମାନି ନ ନେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବୁ।
ନିଶ୍ଚିତ ଭାବେ ଦେହରେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେମାନେ ଲଢ଼ିବେ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଆନ୍ଦୋଳନ ତାଜା ଚିତ୍ର ଆପଣ ଦେଖୁଥିଲେ। କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି ଓ ପିକେଟିଂ ମଧ୍ୟ କରାଯାଉଛି। ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ବନ୍ଦର କିଛି ପ୍ରଭାବ ମଧ୍ୟ ପଡ଼ିଛି। ଯାତ୍ରୀବାହୀ ବସ୍ ମଧ୍ୟ ରାସ୍ତାରେ ଅଟକିକି ରହିଛି, କିନ୍ତୁ ସ୍କୁଲ ବସ୍, ପିଲାମାନେ ଯେଉଁ ସ୍କୁଲ କଲେଜ ଯାଉଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, ଆମ୍ବୁଲାନ୍ସକୁ ଛାଡ଼ି ଦିଆଯାଉଛି, ଅଗ୍ନିଶମ ବିଭାଗର ଗାଡ଼ିକୁ ସେମାନେ ଛାଡ଼ି ଦେଉଛନ୍ତି। କିନ୍ତୁ ପିକେଟିଂର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଆଉ ବର୍ତ୍ତମାନ ସମୟରେ ଦେଖାଯିବ କି ସନ୍ଧ୍ୟା 6 ପର୍ଯ୍ୟନ୍ତ ସେମାନେ ବନ୍ଦ ଡାକରା ଦେଇଥିଲେ, ସକାଳ 6ରୁ ସନ୍ଧ୍ୟା 6। ତ ବର୍ତ୍ତମାନ ଆହୁରି ଅନେକ ସମୟ ମଧ୍ୟ ବାକି ଅଛି। ଏହାର ପ୍ରଭାବ କିଭଳି ରହିଲା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।